ଭାଇ, ଡର ଲାଗିଛି କି ନାହିଁ ସେଟା ଅଲଗା କଥା, ଇରିଟେଟ୍ ବହୁତ ମାତ୍ରାରେ ଲାଗୁଛି ଏଇଠି ଥାଇକି। ତ ମୋ ପଛରେ ଏବେ ଯୋଉ ଯେତିକି ସବୁ ଜିନିଷ ଦେଖୁଛନ୍ତି,
ହେଇଥିଲେ
ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ଆପଣଙ୍କର ଚିଣ୍ଟୁ ବାବୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ଦିନ, ମାନେ 15 ତାରିଖ। ଚାଲନ୍ତୁ, ଆମର ଯୋଉ ଏଇଠି ବାରିପଦାର ଛଉ ପଡ଼ିଆରେ ବସିଛି ଚୈତ୍ରପର୍ବ ଉପଲକ୍ଷେ, ଚୈତ୍ରପର୍ବ 2026 ଏବଂ ଆଉ ଯୋଉ ରହିଛି ପଲିଶ୍ରୀ ମେଳା 2026, ତାକୁ ଆମେ ବୁଲିବା ଭଲସେ। ଆସନ୍ତୁ।
ଗ୍ରହଣ କରିବେ ଓଡ଼ିଶା ପୋଲିସ।
ତ ବାରିପଦାରେ ଏଥର ହେଇଛି ଏଇ ୟୁନିକ୍ ଟନେଲଟା, ଏଇଟା କି ଭୂତିଆ ଟାଇପ୍ର ଅଛି। ଆସନ୍ତୁ ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ଡର ଲାଗିଲେ ଟିକେ ନିହାତି କମେଣ୍ଟରେ କହିବେ। ଭାଇ, ଡର ଲାଗିଛି କି ନାହିଁ ସେଟା ଅଲଗା କଥା, ଇରିଟେଟ୍ ବହୁତ ମାତ୍ରାରେ ଲାଗୁଛି ଏଇଠି ଥାଇକି। ତ ସେ ସାଇଡ୍ ଛଉ ପଡ଼ିଆରେ ଆମର ଥିଲା ଯେଉଁ ଷ୍ଟେଜଟା, ଷ୍ଟେଜ୍ ତ ଆପଣ ଦେଖିଲେ। ଏ ସାଇଡ଼୍ରେ ଆମର ଏବେ ରହିଛି ପଲିଶ୍ରୀ ମେଳା 2026। ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନ୍ ଆସ। ତ ଦେଖନ୍ତୁ, ଏଇଟା ଯେଉଁ ଏଇଠି ବନା ହେଇଛି, ଏଇଟା ପ୍ରାୟ ଡାଲି ଗୁଡ଼ା ଆଉ ଯେଉଁ ବ୍ରାଉନ୍ କଲର୍ ଦେଖାଯାଉଛି, ଏହା ସବୁ ମାଣ୍ଡିଆ ଗୁଡ଼ା ଅଛି। ତ ଡାଲି ମାଣ୍ଡିଆ ଏମିତି ବହୁତ ସାରା ଡାଲି ଅଛି, ଏଇଆକୁ ନେଇକି ଏଇଟା ବନା ହେଇଛି। ଦେଖିପାରୁଥିବେ, ବଢ଼ିଆ ବନା ହେଇଛି। ତ ଆସନ୍ତୁ ଦେଖିବା ଆମ ଉଦ୍ୟାନ ଯେଉଁ ଏଇଠି ରହିଛି, ଉଦ୍ୟାନ କୃଷି ବିଭାଗରେ କ'ଣ କ'ଣ ସବୁ ଲାଗିଛି। ଛାୟା ଗୃହ। ଆଚ୍ଛା, ଏଠି ଯେଉଁ ଛାଇ ଇଏ ପଡ଼ିବ ବୋଲି ଏଠି ଇଏ ହେଇଛି, ଢଙ୍କା ହେଇଛି ଉପରେ। ପୁରାତନ ପ୍ରଣାଳୀ କୃଷି। ତ ମୋ ପଛରେ ଏବେ ଯେଉଁ ଯେତିକି ସବୁ ଜିନିଷ ଦେଖୁଛନ୍ତି, ଏଇଟା ସବୁ ସବାଇ ଘାସରେ ତିଆରି। ଆସନ୍ତୁ ଏଇଟା ଦେଖିବା ଗୋଟେ ଗୋଟେ। ଏଗୁଡ଼ା ଏମିତି ଏଇଟା ଖୋଲେ କେମିତି କିସ ଜଣା ନାହିଁ। ବେଶ ଯୋଉ ଆସେ ନା, ଯୋଉ ସାପମାନଙ୍କୁ ଯୋଉ ରଖନ୍ତି, ସେଇ ଟାଇପ୍ର ଦେଖୁନି। ସେ ସବୁ ସେଇ ସବାଇ ଘାସର ଗୋଟେ ଅଛି ଘାସ, ସେଇଗୁଡ଼ାରେ ଏଇଆ ସବୁ ବନା ହୁଏ, ତାପରେ ରଙ୍ଗ ଦିଆ ହୁଏ। ଯେତିକି ସବୁ ସିଆଡ଼େ ଜିନିଷ ଦେଖୁଛନ୍ତି ସବୁ କିଛି।